ବର୍ତ୍ତମାନ ଦେଖିବା Yamaha R15ର ଭର୍ସନ୍ 4 ଦେଖିବା କ'ଣ କ'ଣ ସବୁ ଭେରିଏଣ୍ଟ ଅଛି। ଆଉ ଭିଡ଼ିଓ ଲାଷ୍ଟରେ କହିବି ପ୍ରାଇସ୍ କ'ଣ ରହିଛି ଆଉ ୟାକୁ ନେବି କି ନାହିଁ, ମୁଁ ଭର୍ସନ୍ 4କୁ ନେବି କି ନାହିଁ, କ'ଣ ସବୁ ଓପିନିଅନ୍ ରହିଲା ଲାଷ୍ଟ ମୁଁ ସେୟାର କରିବି। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପହଞ୍ଚିଯାଇଛି Yamaha ସୋରୁମ୍ରେ। ଏଇଟା ଆକ୍ଚୁଆଲି ହେଉଛି କେନ୍ଦୁଝର କି ମୋଟର ଏଇଟା? ହଁ, ତ ମୁଁ ବର୍ତ୍ତମାନ ଅଛି କେନ୍ଦୁଝର କୌଶିକ ମୋଟରରେ, ଯେଉଁଟାକି ଢାଙ୍ଗରପଡ଼ାରେ ଅଛି। ସମସ୍ତେ ଜାଣିଥିବେ ଯେହେତୁ କେଉଁଝର ଅଛନ୍ତି ଭିଉଅର୍ସ। ତ ଆଜିକାର ଭିଡ଼ିଓରେ ଆମେ ଦେଖିବା Yamaha R15ର ଭର୍ସନ୍ 4ଟା। ଯେତେବେଳେ ଭର୍ସନ୍ 4 ଆସିଲା, ଟ୍ରେଲର ମୁଁ ଦେଖେଇଥିଲି, ଗୋଟେ ଭିଡ଼ିଓ କରିଥିଲି ଏ ବିଷୟରେ। ତ ଆଜି ଏଇ R15 version 4 ବିଷୟରେ ଆଜି ଗୋଟେ ପୁରା ଫୁଲ୍ ରିଭ୍ୟୁ ଭିଡ଼ିଓ ଗୋଟେ ହେବ। ଓଡ଼ିଆରେ ପୁରା ରିଭ୍ୟୁ କରିବା, କେମିତି ଲାଗୁଛି ବାଇକ୍ଟା, ମୋ କେମିତି ଆକ୍ଚୁଆଲି କମ୍ଫର୍ଟେବୁଲ୍ ଅଛି କି ନାହିଁ, ଭର୍ସନ୍ 3ରୁ ଭର୍ସନ୍ 4ଟା କେତେ କମ୍ଫର୍ଟେବୁଲ୍ ଅଛି ଆଉ କ'ଣ କ'ଣ ସବୁ ଚେଞ୍ଜ ହୋଇଛି, ପୁରା ଡିଟେଲ୍ସ ଭିଡ଼ିଓ ଆଜିକାର ଏଇ ରିଭ୍ୟୁ ଭିଡ଼ିଓରେ କହିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା R15ର ଭର୍ସନ୍ 4। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ବାଇକ୍ର ଫେସ୍ ପୁରା ଚେଞ୍ଜ କରାହେଇଛି। LED DRL ଆସୁଛି ଏଥର ଦୁଇଟା, ତା ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦିଆହେଇଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଟା ଯେଉଁଟା MT-15 ବାଲାଟା, ସେଇଟା ମଝିରେ ଦିଆହେଇଛି। ବାଇକ୍ର ସାଇଡ଼୍ ଫେୟାରିଂ ଦେଖୁଥିବ, ସାଇଡ଼୍ ଫେୟାରିଂ ବି ପୁରା ଚେଞ୍ଜ ହେଇଛି ପ୍ରିଭିୟସ୍ ଭର୍ସନ୍ ଅନୁସାରେ। ଆଉ ଫାର୍ଷ୍ଟ ଟାଇମ୍ ଏଠି ଆଲୁମିନିୟମ ସୁଇଙ୍ଗ ଆର୍ମ ଦିଆହେଇଛି। ସୁଇଙ୍ଗ ଆର୍ମ ଦେଖୁଥିବ, ଆଲୁମିନିୟମ ଅଛି। ଆଉ ଡୁଆଲ୍ ଚ୍ୟାନେଲ୍ ABS ବି ଏଥର ଆଡ଼୍ କରାହେଇଛି। ଫାର୍ଷ୍ଟ ଟାଇମ୍ ଡୁଆଲ୍ ଚ୍ୟାନେଲ୍ ABS ବି ଏଥିରେ ଦିଆହେଇଛି। ଫାର୍ଷ୍ଟ ଯେଉଁ ଦେଖୁଥିବେ, ଏଇଟା ହେଉଛି ଗୋଲ୍ଡେନ୍ USD ଫୋକ୍ସଟା, ମାନେ ଅପସାଇଡ୍ ଡାଉନ୍ ଫୋକ୍ସଟା ଦେଖୁଥିବେ, ଗୋଲ୍ଡେନ୍ କଲର୍ ଅଛି, ଯେଉଁଟାକି ଭର୍ସନ୍ 3ରେ ଏଇଟା ନର୍ମାଲ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଥିଲା। ଦେଖୁଥିବେ ଗୋଲ୍ଡେନ୍ USD ଫୋକ୍ସଟା କେତେ ବଢ଼ିଆ ଲାଗୁଛି। ଆଉ ଏଇଥିପାଇଁ ହିଁ ବାଇକ୍ର ପ୍ରାଇସ୍ଟା ଟିକେ ଜଷ୍ଟ ଇନକ୍ରିଜ୍ ହେଇଛି, 10,000 ପ୍ରାୟ ଇନକ୍ରିଜ୍ ହେଇଛି। ପ୍ରାଇସ୍ ବିଷୟରେ ଲାଷ୍ଟରେ ଡିସ୍କସ୍ କରିବା। ଆଉ ବାଇକ୍ରେ ଗୋଟେ ମେଜର ଚେଞ୍ଜ କ'ଣ କହିଲେ, ମାନେ ଫାର୍ଷ୍ଟ ଟାଇମ୍ ଏଇ 150 CC କାଟାଗୋରୀରେ ଦିଆହେଇଛି କ୍ୱିକ୍ ସିଫ୍ଟର ଦିଆହେଇଛି। ଫାର୍ଷ୍ଟ ଟାଇମ୍ 150 CC ବାଇକ୍ରେ କ୍ୱିକ୍ ସିଫ୍ଟର ଦିଆହେଇଛି, ଯେଉଁଟାକି ମେନଲି ମାନେ ଲିଡର କ୍ଲାସ୍ ବାଇକ୍ରେ ଥାଏ, 1000 CC ବାଇକ୍ରେ ଥାଏ। ସେଥିପାଇଁ ଏଠି ଅଛି କ୍ୱିକ୍ ସିଫ୍ଟର ଲାଗିଛି ଏଇଟା। ଆଉ କ୍ୱିକ୍ ସିଫ୍ଟର ସହିତ ଟ୍ରାକ୍ସନ୍ କଣ୍ଟ୍ରୋଲ ବି ଅଛି। ଏଇଟା ଆକ୍ଚୁଆଲି ଟ୍ରାକ୍ରେ ଚଲେଇଲା ବେଳକୁ ହେଲ୍ପଫୁଲ୍ ହେବ, ଯଦି କାହାକୁ ରେସ୍ କଲା ବେଳକୁ ଟିକେ ହେଲ୍ପ ହୁଏ, କାହିଁକିନା ଗିଅର ପକେଇଲା ବେଳକୁ କ୍ୱିକ୍ ସିଫ୍ଟର ମେନଲି କାମ କ'ଣ ନା, ମାନେ ଗିଅର ପକେଇଲା ବେଳକୁ କ୍ଲଚ୍ର ଦରକାର ହେବନି। କ୍ୱିକ୍ ସିଫ୍ଟର ଯେଉଁଟା ଅଛି ଖାଲି ଅଫ୍ ସାଇଡ଼୍ ଅଛି, ଖାଲି ଅଫ୍ ସାଇଡ଼୍ କାମ କରିବ କ୍ୱିକ୍ ସିଫ୍ଟରଟା, ଡାଉନ୍ ସାଇଡ଼୍ ନୁହଁ। ଭିତରେ ଭିତରେ କେତେ କମ୍ଫର୍ଟେବୁଲ୍, କେଉଁଟା ବେଶୀ କମ୍ଫର୍ଟେବୁଲ୍ ଲାଗୁଛି, କେତେ ଚେଞ୍ଜ କମ୍ଫର୍ଟେବୁଲ୍, କ'ଣ ସବୁ ଚେଞ୍ଜ କରୁଛନ୍ତି ଦେଖିବା ଆସ। ତ ମୁଁ V3ରେ ବସିଥିଲି, V3ରୁ ବହୁତ କମ୍ଫର୍ଟେବୁଲ୍ ଅଛି। କମ୍ଫର୍ଟେବୁଲ୍ କେମିତି ମାନେ ବହୁତ ଚେଞ୍ଜ କରାହେଇଛି। ଦେଖୁଥିବେ ତାର ଟ୍ୟାଙ୍କର ସାଇଜ୍ଟା ବି ପୁରା ଛୋଟ କରାହେଇଛି, ଯେଉଁଟାକି V3ରେ ଆଉ ଟିକେ ବଡ଼ ଥିଲା ଟ୍ୟାଙ୍କଟା, ଏଇଠୁ ଥିଲା ପ୍ରାୟ। ଏ ଟ୍ୟାଙ୍କ ବି ଟିକେ ଛୋଟ କରାହେଇଛି, ଯେଉଁଥିପାଇଁ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ହ୍ୟାଣ୍ଡେଲ୍ ବାରଟା ଏପଟେ ଦେଖ, ହ୍ୟାଣ୍ଡେଲ୍ ବାରଟା ଟିକେ ଅପରାଇଜ୍ କରାହେଇଛି। ଦେଖୁଥିବେ ଏଇଟା ଟିକେ ଉଠା ହେଇଛି ଭିତରେ, ଯେଉଁଟାକି ଆଉ ଟିକେ ସେପଟେ ଥିଲା, ଯେଉଁଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, ହାତ ଟିକେ ଦୂର ଲାଗୁଥିଲା। ଏଇଟା କମ୍ଫର୍ଟେବୁଲ୍ ବି ଲାଗୁଛି, ଟିକେ ଅପରାଇଜ୍ କରାହେଇଛି ଯେହେତୁ ବେଶୀ ନଇବାକୁ ପଡ଼ୁନି। ଯଦି V4 comfortable ହେଲା ତ ଲଙ୍ଗ୍ ଟୁର୍ ମୋର କରିବା ପ୍ଲାନ୍ ଅଛି ଆଗକୁ, ତ ସେଇ ଅନୁସାରେ ମୁଁ V4 ନେବି ବୋଲି ଭାବୁଛି। ଯଦି ନେବି ତ ମୁଁ ବ୍ଲୁଟା ନେବି, Yamaha racing ବ୍ଲୁଟା। ତ ଭର୍ସନ୍ 4 ଆକ୍ଚୁଆଲି ଚାରିଟା ଭେରିଏଣ୍ଟ ଆସୁଛି। ଫାର୍ଷ୍ଟ ଗୋଟେ ହେଉଛି ରେଡ୍ କଲର୍ ଆସୁଛି, ତାପରେ ଆସୁଛି ବ୍ଲାକ୍, ତାପରେ ଆସୁଛି ବ୍ଲୁ ଯେଉଁଟା Yamaha racing blue, ଆଉ ଲାଷ୍ଟ ହେଉଛି ଏଇଟା Yamaha R15M ଯେଉଁଟା କହିବା। ତ ଏଇଟା ହେଉଛି ଏମ୍ର ମିନ୍ସ କ'ଣ କି ଏଇଟା ମୋର୍ ଫିଚର୍ସ, ମୋର୍ ପାୱାର ତ ସେମ୍ ରହିବ, କିନ୍ତୁ ଫିଚର୍ସ ଏଥିରେ ଏକ୍ସଟ୍ରା ଅଛି, ଯେଉଁଟାକି ଏକ୍ସଟ୍ରା ମନି ଚାର୍ଜ କରୁଛନ୍ତି ଯେଉଁଥିପାଇଁ। ଏମ୍ର ଡିଫରେନ୍ସ ଆଉ କ'ଣ କହିଲେ, ଫାର୍ଷ୍ଟ ତ କ୍ୱିକ୍ ସିଫ୍ଟର ମିଳିବ, ଯେଉଁଟାକି ମାନେ ନର୍ମାଲ୍ ଭେରିଏଣ୍ଟ ଯେଉଁଟା ମିଳିବନି କ୍ୱିକ୍ ସିଫ୍ଟର। ରେସିଂ ବ୍ଲୁ ଯେଉଁଟା, ରେସିଂ ବ୍ଲୁରେ ଆଡ଼ିସନାଲ୍ ପ୍ରାୟ ଆସେ କ୍ୱିକ୍ ସିଫ୍ଟରଟା, ପରେ ଆପଣ ଆଡ଼୍ କରିପାରିବେ। ଏଇଟା ଆଗରୁ କମ୍ପାନୀ ତରଫରୁ ଫିଟ୍ ହେଇକି ଆସିଥାଏ କ୍ୱିକ୍ ସିଫ୍ଟରଟା। ଏମ୍ ଭର୍ସନରେ ଏମ୍ରେ ଏ ତା ସିଟ୍ଟା ଦେଖୁଥିବେ, ଏଇଟା କାର୍ବନ ଫାଇବର ଭଳିଆ ଲାଗୁଛି ଗୋଟେ, ମାନେ ଟିକେ କ'ଣ କହିବା ଏଇଆକୁ, ଟିକେ କ୍ୱାଲିଟି ମେଟେରିଆଲ୍ ଯେଉଁଠି ପ୍ରୋଭାଇଡ଼ କରାଯାଇଛି। ଭର୍ସନ୍ 3ରେ ଦେଖୁଥିବେ, ଭର୍ସନ୍ 3ର ଗୋଟେ ସିଟ୍ଟା ଏତେ କମ୍ଫର୍ଟେବୁଲ୍ ଥିଲା, କିନ୍ତୁ ତାର କ୍ୱାଲିଟିଟା ଏତେ ଖାସ୍ ନଥିଲା ଭର୍ସନ୍ 3ର। ଭର୍ସନ୍ 4 କ୍ୱାଲିଟି ଇମ୍ପ୍ରୁଭ୍ କରାଯାଇଛି। ଆଉ ଏଠି ଭଲ ମେଟେରିଆଲ୍ ୟୁଜ୍ କରାହେଇଛି। ଭର୍ସନ୍ 3ରେ ମୁଁ ବହୁତ ଟାଇମ୍ରେ ଦେଖିଛି, ସାଙ୍ଗମାନେ କିଣିଛନ୍ତି, ତ ତାଙ୍କର ଟ୍ୟାଙ୍କର ପ୍ରୋବ୍ଲେମ୍ ଆସେ ଟିକେ। ଭର୍ସନ୍ 3ରେ ଟିକେ ଖରାପ ମେଟେରିଆଲ୍ ୟୁଜ୍ କରାହେଇଥିଲା, ଯେଉଁଟାକି ଭର୍ସନ୍ 4ରେ ପୁରା କମ୍ପ୍ଲିଟ୍ କରାହେଇଛି, ଭଲ ମେଟେରିଆଲ୍ ୟୁଜ୍ କରାହେଇଛି ଏଥିରେ। ଆଉ ବ୍ୟାକ୍ ସାଇଡ଼୍ କିନ୍ତୁ ସେମ୍ ଅଛି ପୁରା। ବ୍ୟାକ୍ ସାଇଡ଼୍ ଭର୍ସନ୍ 3ର ଯେମିତି ଅଛି ଦେଖୁଥିବେ, ଭର୍ସନ୍ 4 ବି ସେମ୍ ଅଛି।
ଗାଡ଼ିଟା ସାଇଜ୍ କରିଦେବନି କି?
ଓହୋ, ମସ୍ତ ଲାଗୁଛି ନା? ଷ୍ଟାର୍ଟ କର, ସାଉଣ୍ଡ ଟିକେ ଶୁଣିବା। ଭି4 ଦେଖିଲେ, ବର୍ତ୍ତମାନ ଭି3ର ଟିକେ ଦେଖିଦିଅନ୍ତୁ କେତେ କମ୍ଫର୍ଟେବଲ୍ ଲାଗୁଥିଲା ସେଟା ବସିବା ପାଇଁ, କେମିତି ଲାଗୁଥିଲା ତାର ବିଷୟରେ ଟିକେ ରିଭ୍ୟୁ ଟିକେ କରିଦେଉଛି। ଯେହେତୁ ଏବେ ବି ଭି3ଟା ସେଲ୍ ହେଉଛି, ଦେଖୁଥିବେ କେତେ ମାତ୍ରାରେ ସବୁ ଭି3 ଏପଟେ ଅଛି, କେତେ ଷ୍ଟକ୍ ଅଛି ଭି3। ଦେଖ, ମୁଁ କହୁଥିଲି ନା ଟ୍ୟାଙ୍କଟା କେତେ ବଡ଼ ଲାଗୁଛି, ଦେଖୁଛ ନା? ତାପରେ ହ୍ୟାଣ୍ଡେଲ୍ ବାର ଦେଖ, ଟିକେ ଦେଖ ଗୋଟେ କେତେ ଡିଷ୍ଟାନ୍ସ ଏପଟେ ଅଛି ହ୍ୟାଣ୍ଡେଲ୍ ବାରଟା, ଦେଖୁଥିବ ନା? ସେଠି ଅପରାଇଜ୍ ପୁରା ହେଇଛି, ଏତିକି ଉଚ୍ଚାରେ ଅଛି ପୁରା ହ୍ୟାଣ୍ଡେଲ୍ ବାରଟା ତାର। ସେଥିପାଇଁ ହାତଟା ଏତିକି ଏଇ ଲେବୁଲରେ ରହୁଛି, ଯେଉଁଥିପାଇଁ ସେଇଟା କମ୍ଫର୍ଟେବଲ୍ ଲାଗୁଛି। ଆଉ ମେନ୍ ଥିଙ୍ଗ ହେଲା, ଆଉ ଗୋଟେ ମେନ୍ ମେଜର ଚେଞ୍ଜ କ'ଣ କହିଲେ, ୟାର ଦେଖ ମିଟର କନସୋଲଟା ଚେଞ୍ଜ ହେଇଛି। ୟାର ଦେଖୁଥିବେ କେମିତି ଥିଲା, ତାର ତ ଦେଖେଇଛି, ଅଲରେଡ଼ି ଦେଖେଇଛି। ଇଏ ହେଉଛି MT-15, same engine R15ର ଯେଉଁ ଇଞ୍ଜିନ୍ ଥିଲା, ଏଥିରେ ବି ସେ ଇଞ୍ଜିନ୍, ସେଇ 150 ସିସିର, 155 ସିସିର ଇଞ୍ଜିନ୍।
ସବୁ ସମାନ।
ଖାଲି ଏଇଟା ନେକେଡ଼ ଭର୍ସନରେ ଆସୁଛି ଆଉ ପ୍ରାଇସ୍ ଟିକେ କମ୍ ରହିବ।
ଭାଇଜର ଅଛି, ଇଏ ବିନା ଭାଇଜର।
ହଁ, ନେକେଡ଼ ବାଇକ୍ଟା। ଆଉ ଦେଖୁଥିବେ କେତେ ମାତ୍ରାରେ ଷ୍ଟକ୍ ସବୁ ଅଛି ଭର୍ସନ୍ 3ର। ଭର୍ସନ୍ 4 ଯେହେତୁ ଆସିଲା, ଲୋକ ଏବେ ଆଉ ଭର୍ସନ୍ 3କୁ କିଣିବାକୁ ପସନ୍ଦ କରୁନାହାନ୍ତି ପ୍ରାୟ। କେତେ ମାତ୍ରାରେ ଭର୍ସନ୍ 4, ଭର୍ସନ୍ 3 ସବୁ ଅଛି ଦେଖ। ସେପଟେ ସବୁ ରେଡ଼୍ କଲର୍, ଜଷ୍ଟ କେତେ ମାସ ଆଗରୁ ରେଡ଼୍ କଲର୍ ଲଞ୍ଚ ହେଇଥିଲା, ରେଡ଼୍ କଲର୍ ଅଛି। ଏପଟେ ବ୍ଲୁ ସବୁ ଅଛି ଆଉ ବ୍ଲାକ୍ଟା ଗୋଟେ ଅଛି। ଆଉ ଗୋଟେ ୟାମାହାର ଗୋଟେ ବଢ଼ିଆ ଅପଡ଼େଟ୍ ଆସୁଛି, ଯେଉଁଟାକି ସ୍କୁଟିଟା ଆସିବ, ଯେଉଁଟା ଏରୋକ୍ସ 155 ଆସିବ। ଏଠି ଆସିନି, ଯେଉଁଟା ଅଲରେଡ଼ି ଲଞ୍ଚ ହେଇଛି ଇଣ୍ଡିଆରେ କିନ୍ତୁ ଆସିନି। ଆସିଲେ ଦିନେ ତାର ବି ରିଭ୍ୟୁ କରିଦେବି। ସିଏ ବି ସେମ୍ ଇଞ୍ଜିନ୍, ମାନେ R15ର 155 cc engine, କିନ୍ତୁ ସେଟା ସ୍କୁଟି ହିସାବରେ ଆସିବ। ଆସୁ, ତାର ବି ରିଭ୍ୟୁ କରିଦିଏ ବଢ଼ିଆ ସେ ଦିନେ। R15M ଦେଖିଲେ, ଏବେ ଦେଖିବା ଆଉ ଗୋଟେ ଭେରିଏଣ୍ଟଟା। ଆକ୍ଚୁଆଲି ଏଠି ସୋରୁମ୍ରେ ଦୁଇଟା ହିଁ ଭେରିଏଣ୍ଟ ଅଛି। ଗୋଟେ ହେଉଛି Yamaha R15 version 4 black ଭର୍ସନ୍ଟା, ବ୍ଲାକ୍ କଲର୍ଟା, ଆଉ ଗୋଟେ ହେଉଛି R15Mଟା। ଏପଟେ ଦେଖୁଥିବେ ମୋର ସ୍କୁଟି ଠିଆ ହେଇଛି, ମୋର ଫେସିନୋ ଏମ୍। ଇଏ ହେଉଛି R15ର ଭର୍ସନ୍ 4 ବ୍ଲାକ୍ କଲର୍ର। ଯାହା କୁହ ଭାଇ, ମାନେ ଫଟୋରୁ ଭିଡ଼ିଓରୁ କିନ୍ତୁ ଯାହା ଦେଖିଥିଲି, ରିଏଲ୍ରେ ଏତେ ସୁନ୍ଦର ଲାଗୁଛି, ଏତେ ମସ୍ତ ଲାଗୁଛି, ପୁରା ଡିଫରେନ୍ସ। ଯଦି ସୋରୁମ୍ ଆସୁଛ ତ ନିହାତି ଭାବରେ ଦେଖ ୟାକୁ, ଦେଖିଲେ ଜାଣିପାରିବ କେତେ ଖୁସି ଲାଗୁଛି ଦେଖିକି, ଏଇଟା କେତେ ସୁନ୍ଦର ହେଇଛି। ଯେଉଁଟା ସୋରୁମ୍ ଆସିଲେ ହିଁ ତୁମେ ଜାଣିପାରିବ। ଟିକେ ଟ୍ରାଏ କରି ଦେଖିବା ଭର୍ସନ୍ 4 ବ୍ଲାକ୍ଟା କେମିତି ଲାଗୁଛି, ସୁଟ୍ କରୁଛି ମୋ ସହିତ। ଅଛି ନା? ତ ଆଉ ଗୋଟେ ଫିଚର୍ସ କ'ଣ ନା ଦେଖୁଥିବେ Yamaha Connect, Yamaha Bluetooth connection ଅଛି ଏଠି, ୟାମାହା ଆପ୍ ଦ୍ୱାରା କନେକ୍ଟ କରିପାରିବେ। ଏବେ ପ୍ରାୟ ସବୁ ବାଇକ୍ରେ ୟାମାହାର ଆସିବ ଏଇଟା, ଏ ଫିଚର୍ସଟା ଅଛି। FZX, ଯେଉଁଟାକି ଇଣ୍ଡିଆର ଆମର XSR 155, ଯେଉଁଟାକି ଇଣ୍ଡିଆ ବର୍ତ୍ତମାନ ଇଣ୍ଡିଆ ପାଇଁ ତିଆରି ହେଇଛି ସ୍ପେଶାଲି। XSRଟା ଲଞ୍ଚ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ FZX ଯେଉଁଟାକି ଇଣ୍ଡିଆ ପାଇଁ ସ୍ପେଶାଲ ତିଆରି ହେଇଛି, ଦେଖିବେ କେମିତି ଲାଗୁଛି। ୟାର ଯଦି କେବେ ଟାଇମ୍ ହେଲା ତ ୟାର ଗୋଟେ ରିଭ୍ୟୁ କରିଦେବି। ତ ଦେଖିଦେଲେ ବାଇକ୍, ବର୍ତ୍ତମାନ ଯାଇ ଘରେ ଡିସ୍କସ୍ କରିବା କେଉଁ କେଉଁ ଭେରିଏଣ୍ଟର କ'ଣ ପ୍ରାଇସ୍ ରହିଛି। ସିଧା ଚାଲ ଯାଇକି ଘରେ ଡିସ୍କସ୍ କରିବା। ଆଉ ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ ଘରେ ଆସୁ ଆସୁ ଗୋଟେ କେସ୍ ହେଇଗଲା, କାହିଁକିନା ଘରେ ଆମର କେହି ଏଇ ବାଇକ୍କୁ ପସନ୍ଦ କରୁନାହାନ୍ତି। ଦେଖ, ଆମେ ଯେତେବେଳେ ବାଇକ୍ କିଣିଲେ ଆମେ କ'ଣ ଦେଖୁ? ବାଇକ୍ କେଉଁଭଳିଆ ଡିଜାଇନ୍ ଅଛି, ବାଇକ୍ର କେତେ ପାୱାର ଅଛି, ଆମର ସେଇ ଉପରେ ନଜର କିଣା। ଆମ ପିଲାମାନଙ୍କ ସେଇ ଉପରେ ନଜର। ଆଉ କିନ୍ତୁ ଘରବାଲା କ'ଣ ଦେଖିବେ ନା, ପିଲା ବାଇକ୍ କିଣୁଛି ତ ବାଇକ୍ର ପଛ ସିଟ୍କୁ ଆଗରେ ଦେଖିବେ, କାହିଁକିନା ସେମାନେ ତାଙ୍କର କମ୍ଫର୍ଟେବଲ୍ ଖୋଜନ୍ତି। ପଛରେ ସେମାନେ ବସିପାରିବେ କି ନାହିଁ ସେଇଟା ଆଗେ ଚିନ୍ତା କରନ୍ତି ସେମାନେ। ତ ତାଙ୍କ କଥା ଯଦି ଏଇ ବୟସରେ ଶୁଣିବା ତ ଆମର ଡ୍ରିମ୍ ବାଇକ୍ ଆସିବ କି କୁହ? ତ ଛାଡ଼ ସେ କଥା। ଆଉ ଏବେ ପ୍ରାଇସ୍ କହିବା। ପ୍ରାଇସ୍ ହେଉଛି ଯେଉଁଟା ମେଟାଲିକ୍ ରେଡ଼୍, ଯେଉଁ ନାଲି କଲର୍ ଯେଉଁଟା, ତାର ପ୍ରାଇସ୍ ରହିଛି, କହିଦେଉଛି ଆଉଥରେ, ଏଇଟା ସବୁ ଅନରୋଡ଼ ପ୍ରାଇସ୍ କହୁଛି। ଜିଲ୍ଲା ଅନୁସାରେ, ଆମର ଓଡ଼ିଶାରେ ଜିଲ୍ଲା ଅନୁସାରେ ପ୍ରାଇସ୍ ବି ଡିଫର ହେଇପାରେ, ଟିକେ କମ୍ ବେଶୀ ହେଇପାରେ। ତ ମେଟାଲିକ୍ ରେଡ଼୍ ଯେଉଁଟା, ରେଡ଼୍ କଲର୍, ତାର ପ୍ରାଇସ୍ ହେଉଛି 1,95,000। ଆଉ ଡାର୍କ ନାଇଟ୍ ମାନେ ବ୍ଲାକ୍ କଲର୍ ଯେଉଁଟା ହେଉଛି, ତାର ହେଉଛି 1,96,000। ତାପରେ ହେଲା ରେସିଂ ବ୍ଲୁ, ଯେଉଁଟା ନୀଳ କଲର୍, ତାର ପ୍ରାଇସ୍ ହେଉଛି 2,04,000, 2,04,000। ଆଉ ତାପରେ ହେଉଛି R15M, ଯେଉଁଟା ରିଭ୍ୟୁ କଲି ସିଲଭର କଲର୍ଟା, ତାର ପ୍ରାଇସ୍ ହେଉଛି 2,10,000। ଆଉ ୟା ପରେ ଆଉ ଗୋଟେ ଭେରିଏଣ୍ଟ ବି ଆସେ, ଯେଉଁଟା ମୁଁ ଭିଡ଼ିଓରେ କହିନି, ଲାଷ୍ଟ କହିଦେଉଛି, ସେଇଟା ମୋତେ ଜଣା ନଥିଲା ଆକ୍ଚୁଆଲି। ସେଇଟା ହେଉଛି ମନଷ୍ଟର ଏଡ଼ିସନ୍, ଯେଉଁଟାକି ଲିମିଟେଡ୍ ଏଡିସନ୍ରେ ଆସିବ ଯେଉଁଟା, ତାର ପ୍ରାଇସ୍ ସବୁଠୁ ଅଧିକ ହେଉଛି, ତାର ହେଉଛି 2,12,000। ଆଉ ବାଇକ୍ ବଢ଼ିଆ ଅଛି, ଯାଇକି ସୋରୁମ୍ରେ ଚେକ୍ କର, ନିହାତି ଭାବରେ ଭଲ ଲାଗିବ। କାହିଁକି ଫଟୋରେ ଏତେ ଖାସ୍ ଲାଗୁନି, କିନ୍ତୁ ରିଏଲ୍ରେ ବହୁତ ବଢ଼ିଆ ହେଇଛି। ଭର୍ସନ୍ 3ରୁ କେତେ ଗୁଣରେ ଭଲ ହେଇଛି, ଯାଇକି ଚେକ୍ କର। ଆଉ ଫାର୍ଷ୍ଟ ଟାଇମ୍ ବାଇକ୍ ରିଭ୍ୟୁ ପାଇଁ ଟ୍ରାଏ କରିଛି, ଯଦି ଭଲ ଲାଗିଲା ତ କହିବେ। ନିହାତି ଭାବରେ ଆଗକୁ ବି ଏମିତି ବାଇକ୍ ରିଭ୍ୟୁ ଗୋଟେ ଗୋଟେ ବ୍ଲଗ୍ ସହିତ ବାଇକ୍ ରିଭ୍ୟୁ ଗୋଟେ ଗୋଟେ ନେଇକି ଆସିବି। ଆଉ ଆଜିକାର ଭିଡ଼ିଓକୁ ଏତିକି ଏଣ୍ଡ କରିବା, ରଖୁଛି। ପୁଣି ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ବାଏ।